ଆୱାର୍ଡ ଶୋରେ ଜନ୍ ସିନାଙ୍କ ନ୍ୟୁଡ୍ ଲୁକ୍। ବିନା ଡ୍ରେସ୍ରେ ଷ୍ଟେଜ୍ ଉପରେ ଜନ୍। ବେଷ୍ଟ କଷ୍ଟ୍ୟୁମ୍ ଆୱାର୍ଡ ପାଇଁ ଆସିଲେ ବିନା କଷ୍ଟ୍ୟୁମ୍ରେ। ଓସ୍କାର ନାଇଟ୍ସରେ ନ୍ୟୁଡ୍ ଲୁକ୍ର ଚର୍ଚ୍ଚା। ଓସ୍କାର ଆୱାର୍ଡକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା। କେବଳ ହଲିଉଡ୍ କାହିଁକି, ବଲିଉଡର ନଜର ରହିଥାଏ କୋଉ କ୍ୟାଟାଗୋରୀରେ କିଏ ପାଇଲା ଆୱାର୍ଡ। କିନ୍ତୁ ରବିବାର ଅନୁଷ୍ଠିତ ହୋଇଥିବା ଓସ୍କାର ନାଇଟ୍ସକୁ ନେଇ ଭିନ୍ନ ଏକ ଚର୍ଚ୍ଚା। ସମସ୍ତେ ତଳେ ବସିଥାନ୍ତି, ଗୋଟେ ପରେ ଗୋଟେ କ୍ୟାଟାଗୋରୀରେ ଦିଆଚାଲିଥାଏ ପୁରସ୍କାର। ହଠାତ୍ ଷ୍ଟେଜ୍ରେ ବିନା କପଡ଼ାରେ ଏଣ୍ଟ୍ରି ମାରିଲେ ଜନ୍ ସିନା। WWE wrestler ତଥା ଅଭିନେତା ଜନ୍ ସିନା ହାତରେ ଏକ ବୋର୍ଡ ଧରି ଷ୍ଟେଜ୍ରେ ପହଞ୍ଚିଥିଲେ। ବେଷ୍ଟ କଷ୍ଟ୍ୟୁମ୍ ଆୱାର୍ଡ ଦେବାକୁ ଜନ୍ ସିନାଙ୍କ ନାଁ ଘୋଷଣା କରାଯାଇଥିଲା, କିନ୍ତୁ ସେ ବେଷ୍ଟ କଷ୍ଟ୍ୟୁମ୍ ଆୱାର୍ଡ ଦେବେ କ'ଣ, ବିନା କପଡ଼ାରେ ପହଞ୍ଚିଗଲେ। ଜନ୍ଙ୍କ ନେକେଡ୍ ଲୁକ୍ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି, ଯାହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଥମ କରି ଓସ୍କାର ନାଇଟ୍ସରେ ବେଷ୍ଟ କଷ୍ଟ୍ୟୁମ୍ ଆୱାର୍ଡ ଘୋଷଣା ହେବାର ଥିଲା ଏବଂ ଜିମି କିମେଲ ଏହାର ହୋଷ୍ଟ କରୁଥିଲେ। ସେହି ସମୟରେ ଏକ ଉଦାହରଣ ଦେବାକୁ ଯାଇ 50 ବର୍ଷ ତଳେ ଓସ୍କାର ଷ୍ଟେଜ୍ରେ ଜଣେ ଅଜ୍ଞାତ ବ୍ୟକ୍ତି ଉଲଗ୍ନ ହୋଇ ଦୌଡ଼ିଥିବା କଥା କହିଥିଲେ। ଏହାପରେ ଏପରି ଘଟଣା ଏବେ ଘଟିଲେ କ'ଣ ହେବ ବୋଲି ପଚାରିଲେ। ସେହି ସମୟରେ ହିଁ ଜନ୍ ସିନା ମଧ୍ୟ ବିନା କୌଣସି କପଡ଼ାରେ ବେଷ୍ଟ କଷ୍ଟ୍ୟୁମ୍ ଆୱାର୍ଡରେ ନୋମିନେସନ ଘୋଷଣା କରିବାକୁ ଉଲଗ୍ନ ହୋଇ ପହଞ୍ଚିଥିଲେ। ଆଉ ଜନ୍ ସିନାଙ୍କୁ ଦେଖି ଗ୍ୟାଲେରୀରେ ବସିଥିବା ଦର୍ଶକ ଚମକି ପଡ଼ିଥିଲେ। Bureau report, Odisha reporter.